କେନ୍ଦୁଝର ଘଟଗାଁ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଠାବ କରାଯାଇଛି, ଯାହାକି ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁ ବୋଲି ସନ୍ଦେହ କରାଯାଉଛି। ତେବେ ଏ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ମୃତଦେହକୁ ଉଦ୍ଧାର କରି ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି। ଏପଟେ ଶୁଭମିତ୍ରାଙ୍କ ପ୍ରେମିକ କୁହାଯାଉଥିବା ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ କିରାଣୀ ଦୀପକ ରାଉତଙ୍କୁ ବି ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଶୁଭମିତ୍ରାଙ୍କ ବାପା ମଧ୍ୟ ଦୀପକକୁ ସନ୍ଦେହ କରି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଶୁଭମିତ୍ରା ନିଖୋଜ ହେବାର 12 ଦିନ ବିତିଯାଇଛି। ଶୁଭମିତ୍ରାଙ୍କୁ ଏକ କାରରେ ପ୍ରେମିକ ଦୀପକ କେନ୍ଦୁଝର ବୁଲାଇ ନେଇଥିବାର ଏକ ଫଟୋ ସାମ୍ନାକୁ ବି ଆସିଛି, ଯେଉଁ ଫଟୋ ଲାଗିଛି ଓଟିଭି ହାତରେ। ତେଣୁ ଶୁଭମିତ୍ରାଙ୍କୁ ତାରିଣୀ ବୁଲାଇବା ପରେ ପ୍ରେମିକ ଦୀପକ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ପ୍ରଥମେ ଶୁଭମିତ୍ରା ନିଖୋଜ ହେବା, ଏହାପରେ ଦୀପକଙ୍କ ସହିତ ତାଙ୍କର ଫଟୋ ସାମ୍ନାକୁ ଆସିବା, ଗୋଟିଏ କାରରେ ଦୀପକ ତାଙ୍କୁ କେନ୍ଦୁଝର ନେଇଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ କେନ୍ଦୁଝରରେ ଜଣେ ମହିଳାଙ୍କର ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଆଉ ସନ୍ଦେହ ରହିଛି ହୁଏତ ଏହା ଶୁଭମିତ୍ରାଙ୍କର ବୋଲି। କିଛି ଅପଡେଟ୍ ଏହାରି ଭିତରେ ଆସିପାରୁଛି କି? ପୋଲିସ କିଛି କହିଛି କି ଚନ୍ଦନ, ଏହା ଶୁଭମିତ୍ରାଙ୍କର ବୋଲି?
ବଡ ଅପଡେଟ୍ ଆମେ ଦବା। ଆମେ ଯୋଉ କାରର ଫଟୋ ଦେଖେଇଥିଲେ, ଇଏ ହଉଛି ସେଇ କାର, ଯୋଉ କାର ବର୍ତ୍ତମାନ କ୍ୟାପିଟାଲ ଥାନାରେ ଜବତ ହୋଇ ରହିଛି। OD 02 R 8494, ଯୋଉ କାରର ଫଟୋ ଆମେ କେନ୍ଦୁଝର ତାରିଣୀ ମନ୍ଦିର ପାଖରୁ ଏକ୍ସକ୍ଲୁସିଭ ଫୁଟେଜ ଦେଖେଇଥିଲେ ଏବଂ ଦେଖେଇବା କାର ଭିତରେ ଥିବା ଇଏ ରାଜଭବନ ଡିସ୍ପେନ୍ସାରୀ ରେ ଗୋଟିଏ ମେଡିକାଲ କାଗଜପତ୍ର, ଯୋଉଥିରେ ପେସେଣ୍ଟ ନାଁ ଲେଖାଯାଇଛି ଶୁଭମିତ୍ରା ସାହୁ। ଅର୍ଥାତ୍ ଇଏ ଦୀପକ ରାଉତ ଶୁଭମିତ୍ରା ସାହୁଙ୍କୁ ନେଇ ଯୋଉ ରହିଛି ନିଖୋଜ ମାମଲାରେ ଦୀପକ ରାଉତ ହିଁ ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ଅଛନ୍ତି ଏବଂ ଯୋଉଭଳି ଭାବେ ସନ୍ଦେହ କରାଯାଉଥିଲା ତାହା ଏବେ ସତ ଯେ ଏଠି ଶୁଭମିତ୍ରା ସାହୁଙ୍କ ସାଙ୍ଗରେ ଘଟଣା ଘଟିଛି। ଏବଂ ଘଟଣା ଘଟିବା ପରେ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କେନ୍ଦୁଝରରୁ ଯେ ହତ୍ୟା କରିବା ପରେ ପୋତି ଦିଆଯାଇଛି, ବର୍ତ୍ତମାନ ବାସ୍ତବ କଥା ହଉଛି ଯେ ଇଏ ଅଭିଯୁକ୍ତ ଦୀପକ ରାଉତ ଘଟଣା ଘଟେଇବା ପରେ ପୋଲିସ ତାକୁ ନିଜ ହେରାସତକୁ ନେଇଛି ଏବଂ ଏ ଗାଡିକି ସିଜ୍ କରିଛି। ଏ ଗାଡି ଭିତରେ ଆପଣ ଦେଖୁଥିବେ ଡକୁମେଣ୍ଟ ସବୁ କିଛି ପଡିଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପଡିଛି, ଯାହାକି ଶୁଭମିତ୍ରା ସାହୁଙ୍କର। ଏବଂ ଶୁଭମିତ୍ରା ସାହୁ ଯିଏକି ଗତ 6 ତାରିଖରୁ ନିଖୋଜ ଅଛନ୍ତି ଏବଂ 7 ତାରିଖ ସକାଳେ ଏଇ ଗାଡିରେ ଯିଏ ଦୀପକ ରାଉତ ରହିଛନ୍ତି, ଦୀପକ ରାଉତ ତାଙ୍କୁ କେନ୍ଦୁଝର ନେଉଥିବା ତାଙ୍କ ଘର ଲୋକ ଜାଣିବାକୁ ପାଇଥିଲେ। ଏପରିକି ଏ ଗାଡିର ଫଟୋ ତାଙ୍କ ପାଖରେ ରହିଥିଲା, ଯୋଉ ଫଟୋକୁ ସେ ପୋଲିସକୁ ମଧ୍ୟ ଦେଇଛନ୍ତି, ଆମର ମଧ୍ୟ ହସ୍ତଗତ ହେଇଥିଲା। ଏବଂ ଯୋଉ ଫଟୋର ଏକ୍ସକ୍ଲୁସିଭ ଫୁଟେଜ ଆମେ ସକାଳ 8ଟାରୁ ଦେଖେଇ ଚାଲିଛୁ, ଇଏ ହଉଛି ସେଇ ଗାଡି, ଯୋଉ ଗାଡିରେ ଶୁଭମିତ୍ରା ସାହୁଙ୍କୁ ଅପହରଣ କରାଯାଇଥିଲା କୁହାଯିବ। କାରଣ ନିଖୋଜ ମାମଲା ଏବେ ଧୀରେ ଧୀରେ ପର୍ଦ୍ଦା ଖୋଲୁଛି ଯେ ଶୁଭମିତ୍ରା ସାହୁଙ୍କୁ ଏଭଳି ଭାବେ କିଛି କାଣ୍ଡ କରିଦିଆଯାଇଛି, ଯାହାକି ଖୁବ କମ ସମୟ ଭିତରେ ପୋଲିସ ସ୍ପଷ୍ଟ କରିବ। ଇଏ ଦେଖୁଥିବେ ଡ୍ୟୁଟି ପାସ୍ ବି ପଡିଛି, ଅର୍ଥାତ୍ ଶୁଭମିତ୍ରା ସାହୁ ଯେତେବେଳେ କମିଶନରେଟ ପୋଲିସରେ କାର୍ଯ୍ୟରତ ଥିଲେ, ଯେତେବେଳେ ଅନରେବୁଲ ପ୍ରାଇମ ମିନିଷ୍ଟର ଆସିଥିଲେ, ପ୍ରାଇମ ମିନିଷ୍ଟରଙ୍କର ଯୋଉ ଡ୍ୟୁଟି ଚାର୍ଟ ରହିଥିଲା, ଡ୍ୟୁଟି ସିଫ୍ଟ ରହିଥିଲା, ତାଙ୍କ ଡ୍ୟୁଟି ଏୟାରପୋର୍ଟ ପାଖରେ ଲାଗିଥିଲା, ଯୋଉଥିପାଇଁ ଇଏ ଶୁଭମିତ୍ରାଙ୍କର ଯୋଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯୋଉ ପାସ୍ ଜାରି ହେଇଥିଲା, ସେ ପାସ୍ ମଧ୍ୟ ଏ ଗାଡି ଭିତରେ ପଡିଛି।
ଚନ୍ଦନ, ଆପଣ ଯେମିତି ବର୍ତ୍ତମାନ ଦେଖାଉଛନ୍ତି ଚିତ୍ର, ଇଏ ଏକ୍ସକ୍ଲୁସିଭ ଚିତ୍ର, ଯେଉଁ କାର ଦୀପକ ରାଉତ ନାଁରେ ରହିଛି ଏବଂ ଯେଉଁ କାରରେ ଦୀପକ ଶୁଭମିତ୍ରାଙ୍କୁ ବସାଇ କେନ୍ଦୁଝର ନେଇଥିବାର ଫଟୋ ସାମ୍ନାକୁ ଆସିଛି।
ସେଇଭଳି ଭାବେ
ଚନ୍ଦନ, ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଅନେକ ଡକୁମେଣ୍ଟ ବର୍ତ୍ତମାନ ସେଇ କାର ଭିତରେ ରହିଛି। ତ ମେଡିକାଲ ଡକୁମେଣ୍ଟ କଥା ଆପଣ କହୁଥିଲେ, ଯେଉଁଥିରେ ଶୁଭମିତ୍ରାଙ୍କ ନାଁ ଲେଖା ହେଇଛି, ସେ ମେଡିକାଲ ଡକୁମେଣ୍ଟ କଣ ଚନ୍ଦନ? ସେଥିରେ କଣ ଦର୍ଶାଯାଇଛି? ଇଏ କେଉଁ ଇଙ୍ଗିତ କରୁଛି? ଇସାରା କୁଆଡେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଏ କାର ଭିତରେ ଯୋଉ ମେଡିକାଲ ଡକୁମେଣ୍ଟ ରହିଛି, ସେ ମେଡିକାଲ ଡକୁମେଣ୍ଟ ଅନ୍ତତଃ ପକ୍ଷେ କାର ଖୋଲାଗଲା ପରେ ସ୍ପଷ୍ଟ ହେବ ଯେ 7 ତାରିଖ ସକାଳେ ଶୁଭମିତ୍ରାଙ୍କ ସହିତ କଣ ଘଟିଥିଲା, ଯୋଉଥିପାଇଁ ରାଜଭବନ ଡିସ୍ପେନ୍ସନାରୀ ଅର୍ଥାତ୍ ରାଜଭବନରେ ଥିବା ହସ୍ପିଟାଲକୁ ନେଇଥିଲେ। ଏବଂ ଇଏ ମେଡିକାଲ ଡକୁମେଣ୍ଟ ଦର୍ଶାଉଛି ଯେ ଶୁଭମିତ୍ରାଙ୍କ ସହିତ ଦୀପକ ରାଉତଙ୍କର ସମ୍ପର୍କ। ଏବଂ ପୁଣି ଆମେ ସେ ମେଡିକାଲ ଡକୁମେଣ୍ଟ ଦେଖାଇବୁ। କ୍ୟାମେରା ପର୍ସନ ଅଛନ୍ତି ଆମ ସହିତ, ଅଶୋକ କ୍ୟାମେରା ସହିତ ଅଛନ୍ତି। ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଯେତେବେଳେ ଯୋଉ ରହିଛି ରାଜଭବନ ଡିସ୍ପେନ୍ସନାରୀରେ ଇଏ 7 ତାରିଖର ମେଡିକାଲ କାଗଜ ଦର୍ଶାଉଛି ଯେ ଶୁଭମିତ୍ରା ସାହୁଙ୍କୁ ରାଜଭବନ ଡିସ୍ପେନ୍ସନାରୀ ନେଇକି ଯାଇଥିଲେ ଇଏ ଅଭିଯୁକ୍ତ ଦୀପକ ରାଉତ। ଏବଂ ଏଇଠି ଯଦି ଦେଖିବା, ବିପି ସେ ସମୟରେ ରହିଥିଲା 102/63, ଅର୍ଥାତ୍ ଲୋ ବିପି ହେଇଛି। ପଲ୍ସ ରହିଥିଲା 78, ୱେଟ୍ ତାଙ୍କର ଯଦି ଦେଖିବା 53 କେଜି ଦେଖାଉଛି। SpO2, ଅର୍ଥାତ୍ ସେ ସମୟରେ ଅମ୍ଳଜାନ ନେବାର ପ୍ରକ୍ରିୟା ତାଙ୍କ ପାଖରେ ବଢି ଯାଇଥିଲା, 95% ଥିଲା। TSH 0.01% ରହିଥିଲା। ଇଏ ହଉଛି ରାଜଭବନ ଡିସ୍ପେନ୍ସନାରୀର ସୁମିତ୍ରା ଯୋଉ ଶୁଭମିତ୍ରା ସାହୁଙ୍କୁ ଯେତେବେଳେ ଯାଞ୍ଚ କରାଯାଇଛି ତାର ରିପୋର୍ଟ। ତେଣୁ ଇଏ ଦର୍ଶାଉଛି ଯେ ଶୁଭମିତ୍ରା ସାହୁ ଯେତେବେଳେ ଗତ 6 ତାରିଖରେ ନିଖୋଜ ହେଇଯାଇଥିଲେ, ତା ପରବର୍ତ୍ତୀ ସମୟରେ 7 ତାରିଖରେ ଇଏ ଗାଡି କେନ୍ଦୁଝରରେ ଦେଖାଯାଇଥିଲା। ତେଣୁ କେନ୍ଦୁଝରରେ ଦେଖାଯିବା ଅର୍ଥାତ୍ ଶୁଭମିତ୍ରା ସାହୁଙ୍କୁ ଅଗବା କରିବା, ଅପହରଣ କରିବା ଏବଂ ତାଙ୍କ ସହିତ କିଛି ଘଟଣା ଘଟେଇବା ପଛରେ ଦୀପକ ରାଉତ ହିଁ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ପ୍ରଥମରୁ ହିଁ ପରିବାର ଲୋକେ ସନ୍ଦେହ କରୁଥିଲେ, ଅଭିଯୋଗ କରିଥିଲେ, ପୋଲିସକୁ ଏ ନେଇକି ସୁରାଗ ଦେଇଥିଲେ। ଏବଂ ପୋଲିସ ପ୍ରଥମ ଦିନରୁ ଦୀପକ ରାଉତକୁ ଖୋଜୁଥିଲା, କାରଣ ଘଟଣା ଦିନଠାରୁ ହିଁ ଦୀପକ ରାଉତ ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ ଆସୁନଥିଲେ। ତେବେ ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଦୀପକ ରାଉତଙ୍କ ସମ୍ପର୍କରେ ଜାଣିବା ପରେ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି, ଏ ଘଟଣାରେ ଅନେକ ଗୁଡ଼ିଏ ବିନ୍ଦୁ ରହିଛି। ଯଦି ପ୍ରତ୍ୟେକଟି ବିନ୍ଦୁକୁ ଆମେ ଯୋଡ଼ିବା, ନିହାତି ଭାବରେ ଯିଏ ଅଭିଯୁକ୍ତ ରହିଛି ସିଏ ସାମ୍ନାକୁ ଆସିବ ଏବଂ ସତ୍ୟାସତ୍ୟ ପୁରାପୁରି ଘଟଣାର ପର୍ଦ୍ଦାଫାଶ ହେଇଯିବ। ଚନ୍ଦନ, ନଜର ରଖନ୍ତୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ପ୍ରଣୟ ପାଣି ମଧ୍ୟ ରହିଛନ୍ତି କେନ୍ଦୁଝରରୁ। ପ୍ରଣୟ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ପ୍ରଣୟ, ଯେଉଁ ମୃତଦେହଟି ବର୍ତ୍ତମାନ ପୋଲିସ ହାତରେ ଲାଗିଛି, କେଉଁ ପରିସ୍ଥିତିରେ, କେଉଁ ଜାଗାରୁ ମୃତଦେହଟି ଉଦ୍ଧାର କରାଯାଇଛି? କଣ ଏହି ମୃତଦେହଟି ଶୁଭମିତ୍ରାଙ୍କର କି? ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ପ୍ରଣୟ?
ଯଦି ଆମେ କହିବା, ବର୍ତ୍ତମାନ ଗତକାଲି ଯାହା ସୂଚନା ମିଳିଥିଲା ଯେ ଘଟଗାଁ ଥାନା ଅଞ୍ଚଳରେ ଗୋଟେ ମହିଳାଙ୍କର ମୃତଦେହ ମିଳିଥିଲା, ମାନେ ଥିବା ସୂଚନା ଖବର ମିଳିଥିଲା। ତାକୁ ନେଇ ପୋଲିସ ସନ୍ଦେହ କରୁଛି ଯେ ଯେହେତୁ କମିଶନରେଟ ପୋଲିସର କନଷ୍ଟେବଳ ନିଖୋଜ ଥିଲେ, ମହିଳା କନଷ୍ଟେବଳ, ତା ସାଙ୍ଗେ ଲିଙ୍କ କରାଯାଉଛି ଯେ ଏଇଟା ତାଙ୍କର ହେଇଥାଇପାରେ। ତେଣୁ ଯାହା ପୋଲିସର ମାନେ ଆମେ ଯେ ଘଟଗାଁ ଥାନାରେ ଯାହା ପଚରା ପଚରା କରୁଥିଲୁ, ତାଙ୍କର କହିବା କଥା ତାଙ୍କର ଶୁଭସ୍ମିତା ଯୋଉ ଅଛନ୍ତି ଲେଡି କନଷ୍ଟେବଳ, ତାଙ୍କ ବାପାଙ୍କୁ ଯୋଗାଯୋଗ କରାଯାଇଛି ଏବଂ ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମ୍ର ସହାୟତା ନେଉଛି। ଯୋଉ ମୃତଦେହ ଗୋଟେ ମାଟି ତଳେ ଥିବାର ସନ୍ଦେହ କରାଯାଉଛି, ତାକୁ ସେ ଟିମ୍ ପହଞ୍ଚିଲା ପରେ ଖୋଳାଯିବ। ଖୋଳିଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାପରେ ଦେଖାଯିବ ଯେ ଏଇ ମୃତଦେହଟି କାହାର। ଯେହେତୁ ସନ୍ଦେହ କରାହଉଛି ଇଏ ତାର ହେଇଥାଇପାରେ ଏବଂ ସିସିଟିଭି ଫୁଟେଜରେ ସିଏ କାଳେ ତାକୁ ଘଟଗାଁ ନେଇକି ଆସିଥିଲା ବୋଲି ଯାହା ସୂଚନା ମିଳୁଛି, ତ ସେଇଟାକୁ ସନ୍ଦେହ କରାଯାଉଛି ଯେ ଏଇ ମୃତଦେହ ତାଙ୍କର ହେଇଥାଇପାରେ। ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ତାକୁ ବାହାର କରାଯିବ, ଉଦ୍ଧାର କଲା ପରେ ତାଙ୍କ ବାପା ଚିହ୍ନଟ କରିବେ ଯେ ଇଏ ତାଙ୍କର କି ନା ନାହିଁ। ତାପରେ ଜଣାପଡିବ ପ୍ରକୃତରେ।
ଓକେ, ଏପର୍ଯ୍ୟନ୍ତ ତେବେ ମୃତଦେହ ଖୋଳା ଯାଇ ନାହିଁ। କେଉଁ ଜାଗାରେ ମୃତଦେହଟି ଥିବାର ସନ୍ଦେହ କରାଯାଉଛି ପ୍ରଣୟ?
ଯାହା କୁହାହଉଛି ଯେ ଘଟଗାଁ ଥାନା ଅଞ୍ଚଳରେ ଗୋଟେ କୁସନପୁର ବୋଲି ଗୋଟେ ଗାଁ ଅଛି, ଯୋଉଠି ତାଙ୍କର ଯୋଉ ଦୀପଙ୍କର ସମ୍ପର୍କୀୟ ଜଣେ ସେଠି କିଏ ରହୁଥିଲେ, ତାଙ୍କ ଘରକୁ ସିଏ ଆସିଥିଲେ। ତେଣୁ ବର୍ତ୍ତମାନ ଯାଏ ପୋଲିସ ଯଦିଓ କିଛି ସୂଚନା ଦଉନି, କିଛି କନଫର୍ମ କରୁନାହିଁ, କିନ୍ତୁ ଏହା ସନ୍ଦେହ କରାହଉଛି, କାରଣ ପୋଲିସ ସେଇ ଅଞ୍ଚଳରୁ ଗୋଟେ ଥରେ ଯାଇ ବୁଲିକି ଆସି ସାରିଲାଣି, ଯାହାକୁ ନେଇ କୁହାହଉଛି ଯେ ଏଇ ଅଞ୍ଚଳରେ କୋଉଠି ସେ ଡେଡ ବଡିକୁ ସେ ମାନେ ଯୋଉ ମୃତଦେହକୁ ସେ ଲୁଚେଇଛି ବା ତାକୁ ସେ ସେଠାରେ କୋଉଠି ନିଖୋଜ ଥିବା ଅବସ୍ଥାରେ ତାକୁ ରଖିଛନ୍ତି। ତାକୁ ଖୋଜାଖୋଜି କଲା ପରେ ଜଣା ପଡିବ ପ୍ରକୃତରେ କଣ, କାରଣ
ଓକେ ପ୍ରଣୟ, ଯେମିତି ଆପଣ ସୂଚନା ଦଉଛନ୍ତି ଗୋଟିଏ ମୃତଦେହ ଥିବାର ସନ୍ଦେହ କରାଯାଉଛି, ପୋଲିସ ଖୁବ୍ ଶୀଘ୍ର ସେଠାରେ ପହଞ୍ଚିବ, ସାଇଣ୍ଟିଫିକ୍ ଟିମ୍ ବି ସେଠାରେ ପହଞ୍ଚିବ ଏବଂ ମୃତଦେହ ଯେତେବେଳେ ମାଟି ତଳୁ ବାହାରିବ, ଇଏ ପ୍ରକୃତରେ ଶୁଭମିତ୍ରା।
ଶୁଭମିତ୍ରାଙ୍କର ମୃତଦେହ କି ନୁହେଁ, ତାହା ନିହାତି ଭାବରେ ଜଣାପଡ଼ିବ। ତେଣୁ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.